ଆପଣ ମୁଁ ଆଉ ଲଢ଼େଇ କରିଥିଲେ ବିଧାନସଭାରେ ସ୍ଥାନୀୟ ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ। ଜିଲ୍ଲା ଶିକ୍ଷକ ନିଯୁକ୍ତିରେ ତତ୍କାଳୀନ ସରକାର ଶିକ୍ଷକ ଚାକିରି ହେଲା ଜିଲ୍ଲା ସ୍ତରୀୟ, ନିଯୁକ୍ତି ହେଲା ରାଜ୍ୟସ୍ତରୀୟ। ନିଯୁକ୍ତି ହେଉଛି ରାଜ୍ୟସ୍ତରୀୟ, କିନ୍ତୁ ଆଇନଗତ ହିସାବରେ ଶିକ୍ଷକ ହେଉଛି ଜିଲ୍ଲାସ୍ତରୀୟ ଶିକ୍ଷକ ପଦପଦବୀ। ସେଥିପାଇଁ ଆଜି ଯେଉଁ ଆପଣମାନଙ୍କୁ ଯେଉଁମାନେ ଆଜି ମିଶିଥିଲେ, ଅନୁରୋଧ କରିଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ଶିକ୍ଷକମାନଙ୍କର, ଏବଂ ଆପଣ ଜାଣନ୍ତି ଆମ ଜିଲ୍ଲାପାଳ ମଧ୍ୟ ଏବଂ ଯିଏ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ, ସିଏ ବି ଆମ ସାଙ୍ଗରେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଆମେ ବନ୍ଦ ଡାକରା ଦେଇଥିଲି। ମୁଁ ତା ପର ମୁହୂର୍ତ୍ତରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲି। ଆଜି ଯୁବ ସମାଜ ସଚେତନ ହେଇଛନ୍ତି, ଯୁବ ସମାଜ ସଚେତନ ହେଇଛନ୍ତି, ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆପଣ ସହୃଦୟରେ ଆପଣଙ୍କ ମନରେ ଅଛି, ଆପଣ ମୁଁ ଆଉ ଆମ ଏଜୁକେସନ ମିନିଷ୍ଟର ଥିଲୁ, ଆପଣ କହିଲେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କିପରି ଭାବେ ହେଇପାରିବ। ଆପଣ ତ ନିଜେ ଲଢ଼େଇ କରିଥିଲେ, ଆପଣ ନିଜେ ଲଢ଼େଇ କରିଥିଲେ ସ୍ଥାନୀୟ ନିଯୁକ୍ତି ପାଇଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ। ଏ ପରିପ୍ରେକ୍ଷୀରେ ଆପଣ ଆଜି ମନସ୍ଥ ତ କରିଛନ୍ତି, ଆମେ ମାନୁଛୁ, ତଥାପି ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ତା ଉପରେ ନିଶ୍ଚିତ ନିଷ୍ପତ୍ତି ନେବେ।